ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଥରେ ଆଜି ଆମେ ଗୋଟେ ଡିସ୍କସନ୍ କରିବା ଅତୁଲର ଅବସ୍ଥା କ'ଣ ବର୍ତ୍ତମାନ। ଯେଉଁ ଅତୁଲର କଥା ଯଦି ବିଗତ 2 ଦିନ ପୂର୍ବରୁ ଦେଖିବା, ଅତୁଲର ବାପା କହୁଛନ୍ତି, ମୋର ନାତି ଜୀବିତ ନା ମୃତ? ୟା ପୂର୍ବରୁ ଯଦି ଆପଣମାନେ କହୁଥିଲେ ଯେ ସେ ତାର ସ୍ତ୍ରୀ ହେଉ, ତାର ଶାଶୁ ହେଉ, ତାର ଶଳା ହେଉ ଏବଂ ତାର ଚାଚା, ଏମାନେ ଗିରଫ ହେବେ କି ନାହିଁ? ନିଶ୍ଚିତ ଭାବରେ ଯଦି ପ୍ରକୃତରେ ସାରା ଦେଶ ଆଜି ଅତୁଲ ପଛରେ ଠିଆ ହେଇଛି। ଆପଣ ଯଦି ଦେଖିବେ ସୋସିଆଲ ମିଡ଼ିଆର କଥା, ପ୍ରତିଟି ସୋସିଆଲ ମିଡ଼ିଆରେ ଆଜି ଗୋଟିଏ ଚର୍ଚ୍ଚା ହେଉଛି ସାରା ଭାରତବର୍ଷରେ, ସେଇଟା ହେଉଛି ଅତୁଲ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସବୁଠାରୁ ଗୋଟେ ବହୁତ ବଡ଼ କଥା, ଏକ ସର୍ଭେ ରିପୋର୍ଟ ଆସିଛି ଯେ ଭାରତରେ ବର୍ତ୍ତମାନ 52% ପୁରୁଷମାନେ ବର୍ତ୍ତମାନ ନିର୍ଯାତିତ। କାହା ଦ୍ୱାରା ନିର୍ଯାତିତ? ମହିଳାମାନଙ୍କ ଦ୍ୱାରା। ସେ ସ୍ତ୍ରୀ ହେଇଥାଇପାରେ, ସେ ତାର ପ୍ରେମିକା ହେଇଥାଇପାରେ, ତାର ଶାଶୁ ହେଇଥାଇପାରେ। ଏ ଯେଉଁ ମହିଳାମାନଙ୍କ ଦ୍ୱାରା ନିର୍ଯାତିତ, ତା ପଡ଼ିଶା ଘର ମଧ୍ୟ ହେଇଥାଇପାରେ। ଆପଣ କହିବେ, ପଡ଼ିଶା ଘର ଦ୍ୱାରା କେମିତି ନିର୍ଯାତିତ ହେଲା, ପ୍ରେମିକା ଦ୍ୱାରା କେମିତି ନିର୍ଯାତିତ ହେଲା, ସ୍ତ୍ରୀ ଦ୍ୱାରା କେବଳ? ନା, ଯେଉଁମାନେ ସ୍ତ୍ରୀ ଦ୍ୱାରା କେବଳ ନିର୍ଯାତିତ, ସିଏ ଗୋଟେ ପାର୍ଟ ଅଫ୍ ଲାଇଫ୍। ଅର୍ଥାତ୍ 498Aର କଥା ଯଦି କହିବେ, ଡୋମେଷ୍ଟିକ୍ ଭାଓଲେନ୍ସର କଥା ଯଦି କହିବେ ଏବଂ 125 ମେଣ୍ଟେନାନ୍ସର କଥା ଯଦି କହିବେ, ୟା ପରେ ଆଉ ଗୋଟିଏ ଅଛି 498A। କିନ୍ତୁ ପ୍ରେମିକା ଦ୍ୱାରା କେମିତି ହେବେ? ଆପଣ ସାଙ୍ଗ ହେଇକି ପ୍ରେମ କଲେ, କୌଣସି ପ୍ରକାର ଭିତରେ ଆପଣଙ୍କ ଭିତରେ ଯେମିତି ଗୋଟେ ବାସନ ଥୁଆରେ ଯେତେବେଳେ ବାସନଟା ଆମେ ବାହାର କରୁଛେ, ଯଦି ଆପଣ କହିବେ ବାସନ ଥୁଆରୁ ବାସନ କଲା, ସେଇଟା ବି ଖଡ଼ଖାଡ଼ ହେଉଛି। କୌଣସି କାରଣବଶତଃ ଯଦି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି, ଯଦି କୌଣସି କାରଣବଶତଃ ସେମାନଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କୌଣସି ଭିତରେ ଗୋଟେ ପାଟିତୁଣ୍ଡ ଲାଗିଲା, ଆପଣ ଦେଖିବେ ସ୍ତ୍ରୀଟି ଯାଇ ବା ସରି ପ୍ରେମିକାଟି ଯାଇକରି ସିଧା ଗୋଟେ ଏଫଆଇଆର୍ କରୁଛି, 4 ବର୍ଷ ଧରି ମୋତେ ସେ ଧର୍ଷଣ କରୁଥିଲା, 3 ବର୍ଷ ଧରି ଧର୍ଷଣ କରୁଥିଲା, ଅମକ ହୋଟେଲକୁ ସାଙ୍ଗ ହେଇକିରି ଗଲୁ, କିନ୍ତୁ ସେ ମୋର ଇଚ୍ଛା ବିରୁଦ୍ଧରେ ମୋତେ ମୋ ସାଙ୍ଗେ ସମ୍ପର୍କ ରଖିଲା। ଆଜ୍ଞା, ଗୋଟିଏ ଜିନିଷ ମୁଁ ଏଠି କହିଦେବାକୁ ଚାହୁଁଛି, ଯେଉଁମାନେ ସବୁ ମୋର ଭିଡ଼ିଓଟାକୁ ଦେଖୁଛନ୍ତି ଆଉ ସେୟାର କରୁଛନ୍ତି, ଆଚ୍ଛା, ଗୋଟେ ପୁଅର, ଗୋଟେ ଝିଅର ବିନା ଇଚ୍ଛାରେ ଗୋଟେ ପୁଅ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିଦେଲା, ଗୋଟେ ଛୁଞ୍ଚିଟେ ଏମିତି ଯଦି ହଲିବ, ସୂତାଟା ତା ଭିତରେ ପଶିପାରିବ? Is it possible? ଆପଣ ଥରେ ନିଜକୁ ନିଜେ କୋଶ୍ଚିନ୍ କରି ଦେଖନ୍ତୁ। କିନ୍ତୁ ଆପଣମାନେ ଯେତେବେଳେ ଗୋଟେ ମହିଳାଟିଏ ମୁହଁରେ କପଡ଼ା ବାନ୍ଧିକି, ଯେଉଁ ଲଫଡ଼ା ମହିଳା ସବୁ ବାହାରିଛନ୍ତି, ସେମାନେ ଯେତେବେଳେ କାନ୍ଦିକି ଆହା ଆଖିର ଯେଉଁ କୁମ୍ଭୀର କାନ୍ଦଣା, ଗଳ ଗଳ ହେଇକି ଲୁହ ବୋହି ପଡ଼ୁଛି, ଭ୍ୟାନିଟି ଭିତରେ ପିଆଜ ପୂରେଇକିରି ଆଖିରେ ମାରିକି ଯେଉଁ ଗଳ ଗଳ ହେଇ ଲୁହ ବୁହାଉଛନ୍ତି ଗ୍ଲିସରିନ୍ ଲଗେଇକିରି, ଆପଣମାନେ ସେଇଟା ଦେଖିଲେ ଛାତି ତାଙ୍କ ଆପଣମାନଙ୍କର ଫାଳ ଫାଳ ହେଇ ଫାଟି ଯାଉଛି। ଗୋଟେ ପୁରୁଷ ନିର୍ଯାତନା କଥା ଦେଖିଲେ ଆପଣମାନେ ସେୟାର କରିବାକୁ ଆପଣଙ୍କ ହାତ ଥରୁଛି, କିନ୍ତୁ ଯଦି ମହିଳାଟେ କେଉଁଠି ଗୋଟେ କ'ଣ କହିଦେଲା, ଆପଣ ପୁରା ହିରୋ ମାର୍କାରେ ବାହାରି ପଡ଼ୁଛନ୍ତି। ଏ ହେଉଛି ବର୍ତ୍ତମାନ ଆମର ଆଇନ ବ୍ୟବସ୍ଥା ହେଉ, ଆପଣମାନଙ୍କର ମାନସିକତାର ବ୍ୟବସ୍ଥା ହେଉ। ରାସ୍ତାରେ ଆପଣ ଦେଖୁଛନ୍ତି, ରାସ୍ତାରେ ଗୋଟେ ସ୍ତ୍ରୀ ଲୋକଟିଏ ଯଦି କିଛି ଗୋଟେ କ'ଣ ପ୍ରୋବ୍ଲେମରେ ପଡ଼ିଛି, ଆପଣମାନେ ଯେମିତି ଗାଡ଼ି ରଖି ପଚାରୁଛନ୍ତି, ଆଜ୍ଞା କ'ଣ ହେଲା ବୋଲି। ଆପଣଙ୍କ ଜୀବନ ଭିତରେ କେବେ ଗୋଟେ ପୁରୁଷକୁ ପଚାରିଛନ୍ତି? ଥରେ ଭାବିକିରି ଦେଖନ୍ତୁ। ଏବଂ ଯଦି ଆପଣ ଗୋଟେ ମହିଳା ପଛରେ ଆପଣଙ୍କର ସର୍ବସ୍ୱ ଲଗେଇଦେବେ, କିନ୍ତୁ ଆପଣଙ୍କର ବିପଦ ସମୟରେ ସାମାନ୍ୟ ସ୍ୱାର୍ଥ ପାଇଁ ସେ ଆପଣଙ୍କୁ ଦେଖିଲେ ବି ଚିହ୍ନି ପାରିବ ନାହିଁ। ଗୋଟେ ପୁରୁଷକୁ ଥରେ ପାଣି ଗ୍ଲାସଟେ ଦେଇକି ଦେଖନ୍ତୁ, ମରିବା ପର୍ଯ୍ୟନ୍ତ ସେ ଝାଳ ରକ୍ତ ଦେଇ ସୁଝିବ ଆପଣଙ୍କର ପାଣି ଗ୍ଲାସ ଦେଇଛି ମାନେ। ଆପଣ ଯଦି କେଉଁ ଦିନ ଗୋଟେ ଦେଖା ହେଇଥିବେ ଗୋଟେ ପୁରୁଷକୁ କି ଗୋଟେ ଚା କପ୍ଟେ ଦେଇଛି, ଆପଣ ତାକୁ ଦେଖିଲେ ମଧ୍ୟ ଚିହ୍ନି ପାରିବେ, ଅମକ ଜାଗାରେ ମୁଁ ଯାଇଥିଲି, ଆପଣ ମୋତେ ଚା କପ୍ଟେ ଦେଇଥିଲେ। ତେଣୁ ମୋର କହିବାର କଥା ହେଉଛି, ଯେଉଁଭଳି ଭାବରେ ମୋର ଏଇଟା କହିବାର କଥା, ଯେଉଁଭଳି ଭାବରେ ଆପଣମାନେ ଅତୁଲ କେସ୍ଟାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଛାତି ଥରି ଉଠିଲା, ଯାହା ପାଇଁ ସିଏ ମଧ୍ୟ ଗୋଟେ ଭର୍ଡିକ୍ଟ ଦେବା ପାଇଁ ବାଧ୍ୟ ହେଲେ, ଯଦି ନା କେଉଁଠି ନା କେଉଁଠି ଯଦି କହିବେ। ଠିକ୍ ସେଇଭଳି ଭାବରେ ଆପଣଙ୍କ ଏରିଆରେ ଯେଉଁଠି ବି ପୁରୁଷ ନିର୍ଯାତନା ହେଉଛି, ଆପଣମାନେ ସ୍ୱର ଉଠେଇ କହିବାକୁ ଆରମ୍ଭ କରନ୍ତୁ। ଗୋଟେ କଥାରେ ଅଛି, ବିଲେଇକୁ ତିନି କଣିଆ କରିବା କଥା ନୁହେଁ। ତାର ଅର୍ଥାତ୍ ଯଦି ଆପଣ କହିବେ, ବିଲେଇ ଯଦି ଗୋଟେ କେଉଁ ଘର ଭିତରେ ପଶିଛି, ତାକୁ ତ ଗୋଟେ ପାହାର ପକାଇଦେବେ, it's okay, no problem at all. ଯଦି ତାକୁ ଚାରିପଟ ଝରକା କବାଟ ଦେଇ ପିଟିବେ, ବିଲେଇ ଉପରକୁ ଡେଇଁ ପଡ଼ିବ ଏବଂ ସେ ରାମ୍ପୁଡ଼ି ଦେବ। ଏବଂ ଯେଉଁମାନେ ଭାବୁଥିଲେ, ଯେତେବେଳେ 2011 ମସିହାରେ ପୁରୁଷ କମିଶନର ମୁଭମେଣ୍ଟଟାକୁ ପ୍ରଥମେ ଓଡ଼ିଶାରୁ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ପୋତା ହେଇଥିଲା, ଯେଉଁ ଲୋକମାନେ ମୋତେ ପାଗଳ ଚୋଦ ବୋଲି କହୁଥିଲେ, ଗାଳିଗୁଲଜ କରୁଥିଲେ, ଆଜି ସେମାନଙ୍କୁ ମୁଁ ଚେତେଇ ଦେବାକୁ ଚାହୁଁଛି, ପାଗଳମାନେ ହିଁ ସମାଜରେ କିଛି କରିକି ଦେଖାନ୍ତି ଏବଂ ହାତୀକି ଲୁଙ୍ଗି ଭିତରେ ଘୋଡ଼େଇକି ରଖିପାରିବେନି ଆପଣମାନେ। ପୁରୁଷ ନିର୍ଯାତନା ହେଉଛି, ହେଉଥିଲା, ଆଗକୁ ମଧ୍ୟ ଆହୁରି ହେବ। ଯାହାର ଯଦି ଆପଣ ନଜିର କହିବେ, ଯାହାର ଅତୁଲ ହେଉଛି ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ବୋଲି କହିଲେ ଭୁଲ ହେବନି। ଏବଂ ଆଉ ଗୋଟେ ଜିନିଷ ଯଦି କହିବେ, ଗତକାଲି ମଧ୍ୟ ଯଦି କହିବେ, ଜଣେ କନେଷ୍ଟବଳ ମଧ୍ୟ ଆତ୍ମହତ୍ୟା କରିଛନ୍ତି ବାଙ୍ଗାଲୋରରେ। ଏବେ ଯଦି ଆପଣ କହିବେ, ୟା ପରେ ଏଇସବୁ ଘଟଣା ଗୁଡ଼ିକ ଲୋକଲୋଚନକୁ ଧୀରେ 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 ଆସିବ। କାହିଁକି ଲୋକମାନେ, ଆପଣମାନେ ସମସ୍ତେ ସହଯୋଗ କରିବା ଦରକାର। ଯେଉଁଠି ପୁରୁଷ ନିର୍ଯାତନା ହେଉଛି, ସେ ଘଟଣାକୁ ଲୋକଲୋଚନକୁ ଆଣିବା ଦରକାର। ଆଟଲିଷ୍ଟ ମିଡ଼ିଆ କୌଣସି ପ୍ରକାର ଆମକୁ ସପୋର୍ଟ କରୁନାହିଁ।
ପବ୍ଲିକ ଆମକୁ ସପୋର୍ଟ କରୁନାହିଁ, କିନ୍ତୁ ମୁଁ ଆପଣଙ୍କୁ, ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁଠି ଯେଉଁଠି ପୁରୁଷ ନିର୍ଯାତନା ଘଟୁଛି, ଆପଣମାନେ ଆୱାଜ ଉଠାନ୍ତୁ। ସମସ୍ତେ ମିଳିକି ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆଟଲିଷ୍ଟ ସେୟାର କରନ୍ତୁ। ଦେଖିବେ, ଡେ will କମ୍, ସରକାର, କୋର୍ଟ ସମସ୍ତେ ନିଶ୍ଚିତ ଭାବରେ ପୁରୁଷ କମିଶନଟାକୁ ଏକ ମୋହର ଲଗାଇବେ ଏବଂ ପୁରୁଷମାନଙ୍କ ପାଇଁ ଏକ ଫୋରମର ନିଶ୍ଚିତ ଭାବରେ ବ୍ୟବସ୍ଥା ହୋଇପାରିବ ବୋଲି ଏଇଟା ହେଉଛି ମୋର ନିଜସ୍ୱ ମତାମତ। ଏବଂ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଯେଉଁଭଳି ଭାବରେ ଗୋଟେ ବାପ ଆଉ ମା ଦୁଇ ଜଣ ମିଶିଲେ, ଏପଟକୁ ଯଦି ଦୁଇ ଜଣ ମିଶିଲେ, ବାପ ଏବଂ ମା ଯଦି ଦୁଇ ଜଣ ମିଶିବେ, ତାହେଲେ ଗୋଟେ ଛୁଆଟିଏ ଜନ୍ମ ହୁଏ। ଯେଉଁମାନେ ଯଦି ଆପଣ ଦେଖନ୍ତୁ, ଯଦି କୌଣସି କାରଣବଶତଃ ଗୋଟେ ସ୍ତ୍ରୀ ସାଙ୍ଗେ ସ୍ୱାମୀର ଡିଷ୍ଟର୍ବାନ୍ସ ହେଉଛି, ଛୁଆଟାକୁ ମା ନେଇକି ପଳେଇ ଯାଉଛି। ଯେତେବେଳେ ଗୋଟେ ଛୁଆଟିଏକୁ ମା ନେଇକି ପଳାଏ, ଆଜ୍ଞା, ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ଜେଜେବାପା ଆଉ ଜେଜେମାର ଅବସ୍ଥା କ'ଣ ହୁଏ। ଜେଜେବାପା ଜେଜେମା ତା ପୁଅକୁ ଯେତିକି ଭଲ ପାଆନ୍ତିନି, ତାର ନାତି ନାତୁଣୀକି ସେତିକି ତାଠୁ ଅଧିକା ଭଲ ପାଆନ୍ତି। ତେଣୁ ମୋର କହିବାର କଥା ଅଛି, ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଅତୁଲର ଯିଏ ପୁଅ, ଅର୍ଥାତ୍ ତାଙ୍କ ବାପାଙ୍କର ଯିଏ ନାତି, ସିଏ ବର୍ତ୍ତମାନ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁ ଏବଂ ବାହାର କରୁ। ଏବଂ ଯେହେତୁ ସେ ତାଙ୍କର ବାପା ଏବଂ ମା, ଯେଉଁଠି ମା ଏତେ ବଦମାସ, ଯେଉଁଠି ମା ଗୋଟେ ଲୋକଟାକୁ ଏତେ ଏତେ ନିର୍ଯାତନା ଦେଉଥିଲା, ସେଠି ସେ ଛୁଆର ଅବସ୍ଥା କ'ଣ ହେଉଥିବ? ତେଣୁ ସେ ଛୁଆକୁ ଉଦ୍ଧାର କରାଯାଉ ଏବଂ ଅତୁଲର ବାପାଙ୍କୁ ହ୍ୟାଣ୍ଡ ଓଭର କରାଯାଉ। ଏଇଟାକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ ଏବଂ ଏ ଯେଉଁ ମେସେଜ ଘରେ ଘରେ ପହଞ୍ଚୁ। ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଲେଖନ୍ତୁ, ମାନେ "We want justice for Atul." ରହିଲି, ନମସ୍କାର।